ରାଜ୍ୟରେ ପରବର୍ତ୍ତୀ ମୁଖିଆ କିଏ ହେବ? କାହା ହାତରେ ରାଜ୍ୟର ଭାଗ୍ୟ ଛାଡ଼ିବା କଥା? କିଏ ନେତୃତ୍ୱ ପାଇଁ ଯୋଗ୍ୟ? ଏହି ପ୍ରଶ୍ନ ବେଶ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚାରେ ରହିଛି। କିଏ ନବୀନଙ୍କୁ ପୁଣି ଥରେ ନେତୃତ୍ୱ ଦେବା ପାଇଁ କହୁଛନ୍ତି ତ ଆଉ କେହି ଏଥର ନବୀନଙ୍କୁ ହଟାଇ ଅପରାଜିତାଙ୍କୁ ନେତୃତ୍ୱ ଦେବାକୁ କହୁଛନ୍ତି। କେତେକ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବି ଉଠାଉଛନ୍ତି। ହେଲେ ବୁଦ୍ଧିଜୀବୀଙ୍କ ମତ ହେଉଛି, ଏଥର ଜନତାଙ୍କ ନେତାଙ୍କ ହାତରେ ନେତୃତ୍ୱ ଦିଆଯିବା କଥା। ଦୀର୍ଘ ଦିନ ଧରି କର୍ମୀଙ୍କ ନେତା ଶାସନ କଲେଣି, ତେଣୁ ଜନନେତା ହିଁ ଆଗକୁ ଆସନ୍ତୁ, ଏହାଦ୍ୱାରା ରାଜ୍ୟର ବାସ୍ତବ ବିକାଶ ହେବ ବୋଲି କହୁଛନ୍ତି। ନିର୍ବାଚନ ଯେତିକି ପାଖେଉଛି, ରାଜନେତାମାନେ ସେତିକି ସକ୍ରିୟ ହେଉଛନ୍ତି, ରାଜନୈତିକ ଚର୍ଚ୍ଚା ବି ସେତିକି ବଢୁଛି। କିଏ ଦଳୀୟ କର୍ମୀଙ୍କ ଗହଣରେ ଉଦ୍ଘାଟନ କାର୍ଯ୍ୟ କରୁଛନ୍ତି ତ ଆଉ କିଏ ଜନତାଙ୍କ ସହ ବସି ବିକାଶ ଯୋଜନା କରୁଛନ୍ତି। ପୁଣି ଆଉ କିଏ କର୍ମୀ ଓ ସମର୍ଥକଙ୍କ ଗହଣରେ ଚା ପିଇ ରାଜନୀତି ଚର୍ଚ୍ଚା କରୁଛନ୍ତି। ନିଜ ନିଜ ଠାଣିରେ ରାଜନୀତି ମଇଦାନକୁ ଓହ୍ଲାଇଲେଣି ନେତାମାନେ। ସେମାନେ ହେଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ନେତା ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ଓ ଏମ୍ପି ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏହି ତିନି ଜଣ ଏବେ ରାଜ୍ୟ ନେତୃତ୍ୱ ତାଲିକାରେ ରହିଥିବା ଚର୍ଚ୍ଚା ହେଉଛି। ଏବେ ଦେଖିବା ଏହି ନେତାମାନଙ୍କ ରାଜନୈତିକ କାର୍ଯ୍ୟକୁ। ନିକଟରେ ବସ୍ତି ବାସିନ୍ଦାମାନଙ୍କ ପାଇଁ ଆବାସ ଯୋଜନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଏହି କାର୍ଯ୍ୟ କରିଥିଲେ। କେବଳ ଏହି କାର୍ଯ୍ୟ ନୁହେଁ, ନବୀନଙ୍କ ଅଧିକାଂଶ କାମ କେବଳ ଦଳୀୟ କର୍ମୀଙ୍କ ମଧ୍ୟରେ ସୀମିତ ରହିଯାଉଛି। ଧର୍ମେନ୍ଦ୍ର ମଧ୍ୟ କିଛି ନୂଆ କରିନାହାନ୍ତି। ସେ ଢେଙ୍କାନାଳ ହେଉ କି ପୁରୀ ବା କଟକ, ଯେଉଁଠି ବି ସେ ଚାଏ ପେ ଚର୍ଚ୍ଚା କରୁଛନ୍ତି, ସେଠି କେବଳ ଦଳୀୟ କର୍ମୀ ଓ ତାଙ୍କର କିଛି ବଚସ୍କରମାନଙ୍କ ଗହଣରେ ଚାଲିଛି ତାଙ୍କ କାର୍ଯ୍ୟକ୍ରମ। ଏହି ଦୁଇ ପୁରୁଖାଙ୍କ ସହ ସାଧାରଣ ଜନତାଙ୍କ ସମ୍ପୃକ୍ତି ଦୂର ଦୂର ପର୍ଯ୍ୟନ୍ତ ନଥିବା ଲୋକେ କହୁଛନ୍ତି। ଏମାନେ ଜନତାଙ୍କଠୁ ଦୂରେଇ କେବଳ ଦଳୀୟ କର୍ମୀଙ୍କ ମଧ୍ୟରେ ରହିଯାଉଛନ୍ତି। ତେଣୁ ଏମାନଙ୍କ ବିକାଶ ବି ଦଳୀୟ ଭିତ୍ତିରେ ହେବ ବୋଲି ବି କୁହାଯାଉଛି। ଅନ୍ୟପକ୍ଷରେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ସିଧା ପହଞ୍ଚୁଛନ୍ତି ଜନତାଙ୍କ ପାଖରେ, ଜନସାଧାରଣଙ୍କ ସହ ସିଧାସଳଖ ମିଶୁଛନ୍ତି। କେବଳ ଚାଏ ପେ ଚର୍ଚ୍ଚା ନୁହେଁ, ଜନତାଙ୍କ ସହ ବିକାଶ ଯୋଜନା ବି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅପରାଜିତାଙ୍କ ବିକାଶ କାର୍ଯ୍ୟ ଟାଇମ୍ ବାଉଣ୍ଡ ବୋଲି କହୁଛନ୍ତି। ସେହି ଅନୁଯାୟୀ ବି ସେ କାର୍ଯ୍ୟ କରୁଛନ୍ତି। ଅପରାଜିତାଙ୍କ କାର୍ଯ୍ୟଶୈଳୀକୁ ଅନେକେ ଗ୍ରହଣ ବି କରୁଛନ୍ତି। ରାଜ୍ୟରେ ଏବେ ନେତୃତ୍ୱ ନେବା ତାଲିକାରେ ଏହି ତିନି ଜଣଙ୍କ ନାମ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ସେଥିମଧ୍ୟରୁ ଅପରାଜିତା ଜନତାଙ୍କ ସହ ବସି ବିକାଶର ଯୋଜନା କରୁଥିବା ବେଳେ ଅନ୍ୟ ଦୁଇ ଜଣ କର୍ମୀଙ୍କ ଗହଣରେ ବସି ଚର୍ଚ୍ଚା କରୁଛନ୍ତି। ରାଜ୍ୟରେ ବେଶ କିଛି ଦିନ ଧରି ବିକାଶ ଦଳୀୟ ଭିତରେ ହେଉଛି, ଏକଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ସରକାରୀ ଯୋଜନା କେବଳ ଦଳୀୟ ସମର୍ଥକଙ୍କୁ ମିଳୁଛି କିମ୍ବା ସରକାରୀ ଯୋଜନା ପାଇବାକୁ ହେଲେ ଦଳୀୟ ସମର୍ଥକ ହେବାକୁ ପଡୁଛି। ବିକାଶ ପୁରା ଦଳକୈନ୍ଦ୍ରିକ ହୋଇଯାଇଛି, ଯାହା ରାଜ୍ୟର ବାସ୍ତବ ବିକାଶକୁ ଦିଗହରା କରିଥିବା କୁହାଯାଉଛି। ଏଭଳି ସ୍ଥିତିରେ ରାଜ୍ୟର ନେତୃତ୍ୱ କର୍ମୀଙ୍କ ନେତା ନା ଜନତାଙ୍କ ନେତାଙ୍କ ହାତରେ ରହିବା କଥା, ତାହା ଜନସାଧାରଣ ହିଁ ବିଚାର କରିବେ ବୋଲି ଅନେକେ ପ୍ରଶ୍ନ ଉଠାଇଲେଣି। ତେବେ ଦେଖାଯାଉ, ରାଜ୍ୟ ରାଜନୀତିରେ କର୍ମୀ ରାଜନୀତି ଉପରେ ଜନରାଜନୀତି ଭାରି ପଡୁଛି ନା କର୍ମୀ ରାଜନୀତି ବାଜି ମାରୁଛି। Bureau report, The Quiver.